ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ତାର ଡିଟେଲ୍ସ ଜାଣନ୍ତୁ। ଅନେକ ଗୁଡ଼ିକ ପୋଷ୍ଟ ରହିଛି, ଆପଣ ବି ଆପ୍ଲାଏ କରିପାରିବେ। କେଉଁମାନେ ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଦେଖନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ରହିଛି 75,768ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର ଆସିଛି 75,768ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ବିଏସ୍ଏଫ୍ 27,875ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆଇଏସ୍ଏଫ୍ 8598ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆର୍ପିଏଫ୍ 25,427ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏସ୍ଏସ୍ବି 5278ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆଇଟିବିପି 3006ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆସାମ ରାଇଫେଲ୍ ଅଛି 4776ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏସ୍ଏସ୍ଏଫ୍ ଅଛି 583ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏନ୍ଆଇଏ ଅଛି 225ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଟୋଟାଲ ଉପରେ ଜାଣିପାରିଲେ 75,768ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ପୋଷ୍ଟ ଗୁଡ଼ିକ ଜାଣିପାରିଲେ, କେଉଁ ମାନେ ପୋଷ୍ଟରେ କେତୋଟି ଅଛି ଭ୍ୟାକେନ୍ସି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 24/11/2023 ଷ୍ଟାର୍ଟ ଡେଟ୍ ରହୁଛି। 24/11/2023 ଆପ୍ଲାଏ କରିବା ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/12/2023। 28/12/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର। Last date for generation of offline challan ଦେଖିନିଅନ୍ତୁ, 28/12/2023 ରହୁଛି। Last date for making online fee payment and payment through challan 29/12/2023 ରହୁଛି। Date of schedule of computer based examination ରହୁଛି ଫେବୃଆରୀ 2024। ତ ଡେଟ୍ ଗୁଡ଼ିକ ଜାଣିପାରିଲେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/12/2023 ଏବଂ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 24/11/2023। ତ ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ଆପ୍ଲାଏ ମୋଡ଼ ଦେଖିନିଅନ୍ତୁ, ଅନଲାଇନ୍ ରହୁଛି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ଓମେନ୍, SC, ST, ESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି। ଅଲ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି। ପେମେଣ୍ଟ ମୋଡ଼ ଅନଲାଇନ୍ ଏବଂ ଚାଲାନ ରହିଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିଛି। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ତ ପୁରୁଷର କେତୋଟି ପୋଷ୍ଟ ଆସିଛି ଏବଂ ମହିଳାର କେତୋଟି ପୋଷ୍ଟ ଆସିଛି, ଏହାର ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଜିଟ୍ କରିପାରିବେ। www.odishajobwala.netକୁ ଭିଜିଟ୍ କରି ଆପଣ ଡିଟେଲ୍ସ ଜାଣିପାରିବେ। ଏହାପରେ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଏଜ୍ ଅନ୍ 1 ଅଗଷ୍ଟ 2023। ମିନିମାମ୍ ଏଜ୍ ଦେଖିନିଅନ୍ତୁ 18 ବର୍ଷ, ମ୍ୟାକ୍ସିମାମ୍ ଏଜ୍ ରହିଛି ଆପଣଙ୍କର 23 ବର୍ଷ। ମିନିମାମ୍ ଆପଣଙ୍କର ବୟସ 18 ବର୍ଷ ହୋଇଥିବା ନିହାତି ଆବଶ୍ୟକ ଏବଂ 23 ବର୍ଷ ଭିତରେ ବୟସ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, ଓବିସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 3 ବର୍ଷ, ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 5 ବର୍ଷ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, 10th class pass। ଯଦି ଆପଣ ଦଶମ ପାସ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦଶମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେଇଥିବା ନିହାତି ଆବଶ୍ୟକ। ସାଲେରୀ ଦେଖିନିଅନ୍ତୁ, ଏନ୍ଆଇଏ ରହିଛି 18,000ରୁ 56,900 ରହିଛି ଏବଂ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଏସ୍ଏସ୍ବି, ଆଇଟିବିପି, ଆସାମ ରାଇଫେଲ୍, ଏସ୍ଏସ୍ଏଫ୍ ରହିଛି 21,700ରୁ 69,100 ରହିଛି ଆପଣଙ୍କର ଦରମା। ତ ଜାଣିପାରିଲେ ସାଲେରୀ କେତେ ରହିଛି, ମାନେ ଆପଣଙ୍କ ଦରମା କେତେ ଜାଣିପାରିଲେ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, computer based examination, physical efficiency test, physical standard test, detail medical examination, review medical examination ଏବଂ ଇଣ୍ଟରଭ୍ୟୁ। ତ ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ, ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ କହି ରଖୁଛି, ଆପଣଙ୍କର ପୁରୁଷର କେତୋଟି ପୋଷ୍ଟ ଏବଂ ମହିଳାମାନଙ୍କର କେତୋଟି ପୋଷ୍ଟ ଡିଟେଲ୍ସ ଜାଣିବେ ଏବଂ ବାକି ଡିଟେଲ୍ସ ପାଇଁ ଆପଣ ଭିଜିଟ୍ କରିପାରିବେ। www.odishajobwala.netକୁ ଭିଜିଟ୍ କରି ଆପଣ ନୋଟିଫିକେସନ୍ ଚେକ୍ କରି ଡିଟେଲ୍ସ ଜାଣିପାରିବେ କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।